ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଝିଙ୍କିମିକି ଅଭିମୁଖେ ଯାତ୍ରା କରୁଛୁ। 4 ଦିନ ଧରି ସେଠାରେ ଯାତ୍ରା ଚାଲିଥିଲା। ଆଜି ତ ପୂର୍ଣ୍ଣାହୁତି। ଆଜି ସେଇ ଠାକୁରଙ୍କର ବୋଧେ ଡୋରି ଲାଗିଛି। 3 ଦିନ ହେଲା ଡୋରି ବୋଧେ ଲାଗିପାରିନଥିଲା, ସେଇଥିଲାଗି ମୁଁ ଆସିପାରୁନଥିଲି। କାମ ଭିତରେ ବହୁତ ଟାଇଟ୍ ହେଇଯାଏ କାମ, ଆସି ହେଉନଥିଲା। କିନ୍ତୁ ଆଜି ଚତୁର୍ଥ ଦିନ ବା ପୂର୍ଣ୍ଣାହୁତିରେ ଆଜି ଯୋଗଦାନ ଦେଇଛି। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା। ଦର୍ଶକମାନେ ଆଗକୁ ଗଲେଣି। ଆଉ ଏଇଟା ତ ବହୁତ ଜଙ୍ଗଲ ଏରିଆ ବା ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି, ସେଇଥିଲାଗି ଅକ୍ଳାନ୍ତ ପରିଶ୍ରମ ହେଇଛି। ଆସନ୍ତୁ ବନ୍ଧୁ। ଏବେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ିଛୁ। ସେଠି କ'ଣ ଦହିପଣା ବଣ୍ଟନ ହେଉଛି, ଆଗକୁ ଦେଖାଗଲାଣି। ଦର୍ଶକମାନେ ଏଠି ପରିଶ୍ରମ ହେଉଛି ବା ସେଇ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ ନିମନ୍ତେ ଆସିବା ପାଇଁ ବହୁ ଜଙ୍ଗଲ ଚଢ଼ିବାକୁ ପଡ଼ୁଛି। ସେଥିଲାଗି ସେଠି ଆମର ମଣ୍ଡଳ ସିଂ ଗ୍ରାମ ତରଫରୁ କିଛି ଯୁବକ ଭାଇମାନଙ୍କ ଆନୁକୂଲ୍ୟରେ ବା ଯୋଗଦାନ ସଂଗଠନରେ ସେଠି ଦହିପଣା ବଣ୍ଟନ ହେଉଛି। ଖରା ପ୍ରବଳ, ଦହିପଣା ଦର୍ଶକମାନେ ଏଠି ପିଇ ଟିକେ ରେଷ୍ଟ ନେଇ ପୁଣି ତାଙ୍କ ଯାତ୍ରା ଆଗକୁ ବଢ଼ାଉଛନ୍ତି। ଏବେ ବର୍ତ୍ତମାନ ଗହଳିପୂର୍ଣ୍ଣ ଚାଲିଛି। ଏଠାରେ ଦହିପଣା ବଣ୍ଟନ କରାଯାଉଛି। ଦହି ଏଠି ଦେଖିପାରୁଥିବେ ଦିଆଯାଉଛି। ଜୟ ଶ୍ରୀରାମ ଲେଖା ହେଇଛି। ସେଇ ପ୍ରଭୁ ରାମଚନ୍ଦ୍ର ପାଖକୁ ଅଭିମୁଖେ ଯାତ୍ରା ଚାଲିଛି। ସେଇ ଦହିପଣା ଏବେ ବର୍ତ୍ତମାନ ଦର୍ଶକ ପିଉଛନ୍ତି। ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିବା, କାହିଁକିନା ଲେଟ୍ ହେଇଗଲାଣି, ବହୁତ ସମୟ ଏଠାରେ ରହିଗଲୁଣି। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା। ଝିଙ୍କିମିଙ୍କି ପୀଠକୁ ରାସ୍ତା ଲେଖା ହେଇଛି ବର୍ତ୍ତମାନ ଏଠାରେ। ଚାଲନ୍ତୁ ଆହୁରି ଆଗକୁ ବଢ଼ିବା। ଲୋକେସନ୍ ଦେଇ ଦେଇଛନ୍ତି ପଥର ଗୁଡ଼ାକରେ, କାହିଁକିନା ଲୋକ କୁଆଡ଼େ ଭୁଲିଯିବେ କି କ'ଣ, ସେଇ ଦର୍ଶକମାନଙ୍କ ପାଇଁ। ଆହୁରି ଆଗରୁ ସିଆଡ଼ୁ ଦର୍ଶକ ଆହୁରି ଆସୁଛନ୍ତି। ବର୍ତ୍ତମାନ ଲୋକ ଧଇଁ ସଇଁ ହେଇ ଏଠାରେ ରେଷ୍ଟ ଟିକେ ନେଉଛନ୍ତି, ଛାଇ, ସେଇ ପାହାଡ଼ର ଛାଇ। ତଥାପି ଲୋକମାନେ ହାର ମାନୁନାହାନ୍ତି। ସେଇ ପାହାଡ଼ ଚଢ଼ି ପୁଣି ଏଇ ରାସ୍ତା ଦେଇ ଆଗକୁ ଆଗକୁ ଗତି କରୁଛନ୍ତି। ଚାଲନ୍ତୁ ବନ୍ଧୁ ଯିବା। ବହୁ କଷ୍ଟରେ ଦର୍ଶକମାନଙ୍କ ପାଇଁ ଆମର ଗୁପଚୁପ ଆସିକି ଏଠାରେ ପହଞ୍ଚି ବା ଆଇସ୍କ୍ରିମ୍, ଦହିବରା ବି ସବୁ ପହଞ୍ଚି ଆସିକି ଏଠି ଦର୍ଶକମାନେ ବି ଖାଇବେ। ଛୋଟ ପିଲା ଅଛନ୍ତି। ଏଭଳି ସବୁ ରହିଛି। ଇଏ ତ ଅଧା ବାଟ, ପୁଣି ଆହୁରି ଗୁଡ଼ାଏ ଉପରକୁ ଉଠିବାକୁ ପଡ଼ିବ ପାହାଡ଼ରେ ପାହାଡ଼ରେ। ଏବେ ଗୋଟେ ପ୍ରକାର ରାସ୍ତା ହେଇଯାଇଛି। ପ୍ରଶାସନ ବା ଆମର ସରକାରଙ୍କ ତରଫରୁ କିଛିଟା ଅନୁଦାନ ମିଳିଛି ବା ଆମର ଏଠି ମଣ୍ଡଳ ସିଂର ବହୁ ଯୁବକମାନଙ୍କ ସହଯୋଗରେ ବା 10 15ଟା ଗାଁ ମିଳିତ ସହଯୋଗରେ ଆଜି ଏଇ ରାସ୍ତା ବି ହେଇପାରିଛି। ଗାଡ଼ି ମଟର ଯାଉଛି, ବହୁତ ଖୁସିର କଥା। ଦର୍ଶକଙ୍କର ଭିଡ଼ ସେଇଥିଲାଗି ଜମୁଛି। ଆଗରୁ ରାସ୍ତା ନଥିଲା, ପୁରା ମୁଣ୍ଡିଆ କଡ଼ରେ କଡ଼ରେ ଚାଲିକି ଆସିବାକୁ ପଡ଼ୁଥିଲା। ଏବେ ରାସ୍ତା ଫର୍ଚା ହେଇଯାଇଛି। ଯେତିକି ବି ହେଇଛି ଖାଲି JCB, tractor ଏଇ କାମ ଯେତିକି ହେଇଛି, ହଁ, ଅଳ୍ପ କିଛିଟା ହେଇଛି। ସେଇଥିରେ ଦର୍ଶକମାନଙ୍କର ପୁଣି ଭିଡ଼ ଜମିଛି। ଆହୁରି ଆଗକୁ ଯଦି ପିଚୁ ବା ସିମେଣ୍ଟ କିଛି ହୁଅନ୍ତା, ଦର୍ଶକମାନେ ଆହୁରି ଆଗକୁ ବହୁ ପରିମାଣରେ ଯୋଗ ଦିଅନ୍ତି। ରାସ୍ତା ଏଇଭଳି ରହିଛି। ବାଇକ୍ ଫାଇକ୍ ମଧ୍ୟ ଉଠୁଛି, ଅଟୋ ଗାଡ଼ି, ଚାରି ଚକିଆ ଯାନ, ତିନି ଚକିଆ ସବୁ ଏଇଭଳି। ନହେଲେ ଏଇଭଳି କନ୍ଦି ରାସ୍ତା ଦେଇ, ଏଇଠି ଏପଟ ପୁରୁଣା ରାସ୍ତା ଥିଲା, ଏପଟ ଏମିତି କନ୍ଦି ରାସ୍ତା ଦେଇ ଯିବାକୁ ପଡ଼ୁଥିଲା। ଏ କନ୍ଦି ରାସ୍ତାରେ ଏମିତି ଏମିତି ଯିବାକୁ ପଡ଼େ, ଏ ରାସ୍ତା ଦେଇ ଏମିତି। ଏବେ ରାସ୍ତା ବିଚ୍ୟୁତ ହେଇଯାଇଛି। ରାସ୍ତା ଏବେ ଏ ବାଟକୁ ଆସିଛି ହେରି ମୋର JCB ସାହାଯ୍ୟରେ, ଯନ୍ତ୍ରପାତି, ମେସିନାରୀ ଯନ୍ତ୍ରପାତି ସାହାଯ୍ୟରେ ଆସିଛି ହେରି। ଆହୁରି ଆଗକୁ ବନ୍ଧୁ ବଢ଼ିବା। ବହୁ ପରିଶ୍ରମ ଲାଗୁଛି, ଧଇଁ ସଇଁ ବି ଲାଗୁଛି। ଉଠାଣି ଉଠି ଉଠି କିଭଳି ଉଠାଣି ତ ଦେଖିପାରୁଥିବେ ବନ୍ଧୁ। ଏଠାରେ କାର୍ ଲାଗିଛି। ମୁଁ କ'ଣ କହୁଥିଲି ବନ୍ଧୁମାନଙ୍କୁ, କାର୍ ଏଠାରେ ଜିପ୍ ଟ୍ରାକ୍ଟର ଆମର ମନ୍ଦିର ସରଞ୍ଜାମ ଆଣିଛି। ଏଇ ଟ୍ରାକ୍ଟରରେ ସବୁ ଯାତାୟାତ ହୁଏ। ଦେଖନ୍ତୁ କିଭଳି ବାଇକ୍ ବି ଏଠାରେ ଉଠୁଛି। ଜଙ୍ଗଲ ପାହାଡ଼ିଆ ରାସ୍ତା, କି ଉଠାଣି ଦେଖନ୍ତୁ, କି ତଳୁ ଲୋକ ଆସୁଛନ୍ତି, ତଳୁ ଲୋକ ଆସୁଛନ୍ତି। ଦେଖନ୍ତୁ କିଭଳି ଉଠି। ଏଇଟା ଏବେ ପୁରୁଣା ରାସ୍ତା, ଦେଖନ୍ତୁ କିଭଳି ପୁରୁଣା ରାସ୍ତା ରହିଥିଲା। ଏପଟ ଏବେ ବନ୍ଦ କରାଯାଇଛି, ପଥର ଗଡ଼ା ହେଇକି ବନ୍ଦ କରି ଦିଆଯାଇଛି। ଏବାଟେ ଏବେ ରାସ୍ତା ନୂଆ ରାସ୍ତା ହେଇଛି। ଏବାଟେ ଆମର ପର୍ଯ୍ୟଟକ ଏଠି ଆସୁଛନ୍ତି, ଗାଡ଼ି ମଟର ଥୁଆ ହେଇଛି। ପର୍ଯ୍ୟଟକ ଏଠି ଆସୁଛନ୍ତି। ଏ ବାଟ ନୂଆ ରାସ୍ତା ହେଇଛି, ଏଇଟା ପୁରୁଣା ରାସ୍ତା ଆଗରୁ ଥିଲା। ଏଇ ଜଙ୍ଗଲ, ଏଇ ରାସ୍ତା, ଏଇ ନଈ, ଆମର ବାଉଁଶ ଗଛଲତା, ବୃକ୍ଷଲତା ସବୁ ଏଇଭଳି ରହିଛି। ଏଇ ରାସ୍ତାରେ ଆମେ ଯାତାୟାତ କରୁଥିଲୁ। ଏ ବର୍ତ୍ତମାନ ନୂଆ ରାସ୍ତା, ସେପଟେ ଆମେ ବର୍ତ୍ତମାନ ଯିବା। ରାଜଧାନୀ HP gas ଆମର ଡିଲର ମାନେ ସବୁଠି ସପ୍ଲାଏ କରନ୍ତି ଭୁବନେଶ୍ୱର ସବୁ କଣ ଅନୁକୋଣ ହୋମ୍ ଡେଲିଭରି। ଏଇଠି HP gas dress code ଉପରେ ଅଛନ୍ତି। ସେ ବର୍ତ୍ତମାନ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ ନିମନ୍ତେ ଆଗକୁ ବଢ଼ୁଛନ୍ତି। ଚାଲନ୍ତୁ ବନ୍ଧୁ ଯିବା। HP gas ବର୍ତ୍ତମାନ ଆସିକି ପହଞ୍ଚି, ରାଜଧାନୀ ଗ୍ୟାସ୍ ଏଠାରେ। ଏଠାରେ କିଛି ପିଲା ତାଙ୍କର ସେଲ୍ଫି ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା। ଗାଡ଼ି ମଟର ସବୁ ଏଇଭଳି ଯାତାୟାତ ହେଉଛି। ଆଇସ୍କ୍ରିମ୍ ବାଲା ମଧ୍ୟ ଏଠାରେ ଆସିକି ପହଞ୍ଚଛନ୍ତି। ବହୁ ପରିଶ୍ରମରୁ କେଉଁଠାରୁ ଭାଇ ଆସିଛ? ବୋଲଗଡ଼ରୁ। ଆଇସ୍କ୍ରିମ୍ ପେଟି ମୁଣ୍ଡେଇକି ନିଜେ ଲୋକଙ୍କ ହିତ ପାଇଁ ବା ପିଲାମାନେ ଖାଇବେ, ସେମାନେ ତ ଅଳି କରିବେ ଯାତ୍ରା ଆସିଛନ୍ତି ବୋଲି, ସେଇଥିଲାଗି ସେ ବୋଲଗଡ଼ରୁ ଏ ଭାଇ ଆସିଛନ୍ତି। ମୁଣ୍ଡରେ ମୁଣ୍ଡେଇ ଲୋକମାନଙ୍କୁ ଆସିକି ଅଧା ପରେ ହେବ ରାସ୍ତା, ଅଳ୍ପ ଦୂର ରହିଲା, ଅଧା ପରେ ହେବ ରାସ୍ତା। ସେଇ ପାଖାପାଖି ଶ୍ରୀରାମଚନ୍ଦ୍ର ଠାକୁର ସେ ଯେଉଁ ମଠରେ ଅଛନ୍ତି, ସେଇ ଝିଙ୍କିମିଙ୍କି ମଠ
ଯିବା ହବ ବାଟରେ ବେପାର କରିକି ଉପରକୁ।
ସେଇ ପାଖାପାଖି ଆସିକି ପହଞ୍ଚନ୍ତି। ଉପରକୁ ବି କହୁଛନ୍ତି କ'ଣ ଭାଇ ଯିବେ ବୋଲି। ବୋଲଗଡ଼ରୁ ଆସିଛନ୍ତି। ଆଇସ୍କ୍ରିମ୍ ପେଟି ଦେଖିପାରୁଥିବେ।
ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ, ନଡ଼ିଆ, ଫୁଲ ନଡ଼ିଆ, ଫୁଲ ନଡ଼ିଆ।
ଏଠାରେ ବର୍ତ୍ତମାନ ଆଣିକି ପହଞ୍ଚନ୍ତି ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆ, ନଡ଼ିଆ, ଫୁଲ ନଡ଼ିଆ, ଫୁଲ ନଡ଼ିଆ।
ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଆସିବା ପାଇଁ ଏ ରାସ୍ତା ଥିଲା, ଏବେ ପଥର ଗଡ଼ି ଯାଇଛି ବା ସେପଟ ରାସ୍ତା ବନ୍ଦ କରାଯାଇଛି। ଏପଟେ ପୁନର୍ବାର ନୂଆ ରାସ୍ତା ଆରମ୍ଭ ହୋଇଛି। ଏପଟେ ବର୍ତ୍ତମାନ ଲୋକଙ୍କର ଯାତାୟାତ ଚାଲିଛି ଏ ବାଟ ରାସ୍ତା ଦେଇ। ଆଉ ତ ଅଳ୍ପ ଦୂର, ଏଇଠି ଶୁଭାଗଲାଣି, ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏଠୁ ଅଳ୍ପ କିଛି ଦୂର। ଚାଲନ୍ତୁ, କିଭଳି ପାହାଡ଼ ରହିଛି, ବହୁତ ବଡ଼ ପାହାଡ଼ ବନ୍ଧୁ। ଆହୁରି ବଡ଼ ପାହାଡ଼ ହେଇ ଉପରକୁ ଆହୁରି ଲୋକମାନେ ଦେଖନ୍ତୁ ଯାତାୟାତ କରୁଛନ୍ତି ବା ବୁଲୁଛନ୍ତି। ସେ ବାଟେ ଆମର ଆହୁରି ଅନେକ ଜିନିଷ ରହିଛି, କିଛି ରହସ୍ୟ ଜିନିଷ ଆପଣମାନଙ୍କୁ ଆହୁରି ଆଗକୁ ଦେଖେଇବି। ଚାଲନ୍ତୁ ବନ୍ଧୁ, ସେଥି ପର୍ଯ୍ୟନ୍ତ ପାଇଁ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଗ ଭଳି, ସବସ୍କ୍ରାଇବ୍ ଦେବେ, ଲାଇକ୍ ଦେବେ, ସେୟାର ଦେବେ, କମେଣ୍ଟ ଦେବେ ନିଶ୍ଚିତ ବନ୍ଧୁ। ଆହୁରି ଆଗକୁ ବନ୍ଧୁ କିଭଳି ସିନେରୀ ରହିଛି। ଆମେ ବର୍ତ୍ତମାନ ଲୋକେସନ୍ ଉପରକୁ ଆସିକି ପହଞ୍ଚି ଯାଇଛୁ ବା ସବୁ ଦୂର ଦୂରାନ୍ତରୁ ଘର, ଜଙ୍ଗଲ ସବୁ ଏଇଭଳି ରହିଛି। ଗାଁ ଗୁଡ଼ିକ ଦିଶୁଛି, ଭଲସେ ଦେଖାଯାଉନି, ତଥାପି ଝାପ୍ସା ଦେଖାଯାଉଛି। ମୁଁ ତଥାପି ଜୁମ୍ କରି ଦେଖାଉଛି। ପାଣି ଟାଙ୍କି ବା ଆମର ଏବାଟେ ମୁଣ୍ଡିଆ ରହିଛି। ଆପଣମାନେ ଦେଖୁଥିବେ କିଭଳି ଗ୍ୟାଲେରୀ। ଆଗରୁ ଆପଣମାନେ ହୁଏତ ଦେଖିଥିବେ, ନ ଦେଖିଥିବେ। ବଢ଼ିଆ ଲାଗୁଛି, ଜବରଦସ୍ତ ପ୍ଲେସ୍। ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା। ଏଠାରେ ଆମର ରହିଛି କୁଣ୍ଡ ଟାଇପ୍ର, ପାଣି ଝରଣାରୁ ଆସୁଛି। ଏଠାରେ ଲୋକ ଗୋଡ଼ ହାତ ଧୁଆ ଧୁଇ ଠାକୁରଙ୍କ ଦର୍ଶନ ପାଇଁ ଯିବେ। ଚାଲନ୍ତୁ ବନ୍ଧୁ, ଗୋଡ଼ ହାତ ଧୁଆ ଧୁଇ ହେଇ ଠାକୁରଙ୍କ ଦର୍ଶନ କରିବେ।
ରାମ ତାପରେ ଯିବୁ। ଆଉ ଯଦି ଠାକୁରଙ୍କୁ ଆଗ ଦର୍ଶନ କରିବ, ଠାକୁର ରାମଚନ୍ଦ୍ର ଦର୍ଶନ କରି ତା ଡୋରି ଲାଗି ଯାଇଛ ପିଲାମାନେ, ଦର୍ଶନ କଲା ପରେ ଆଉ ଯୁଆଡ଼େ ବୁଲୁଛ ବୁଲୁ। ହଁ, ଆସ ବାପା, ଧୀରେ ଧୀରେ ବାପା। ଶିଉଳିଟା ସେ ପୁଅ ପଶିଗଲା।
ଆଉ ଚପଲ ପିନ୍ଧନି, ଆଉ ଚପଲ ପିନ୍ଧନି, ଆଉ ଚପଲ ପିନ୍ଧନି।
ବାପା, ଆମେ ଜାଣିଛୁ ସବୁ ଭଲ ଭଲ କଥା।
ଆରେ ଠିକ ଆସେ ତୁ ମୋ ସାଥି ଆସେ।
ମୁଁ ସବୁ ଜାଣିଛି, ବୁଝିଲି।
ଆଉ ବାଲ୍ଟି ଅଛି, ଯୋଉ ବାଲ୍ଟି ଥୁଆ ଅଛି।
ଜାଣିଛି କେମିତି କଣ।
ନାଇଁ ନାଇଁ, ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା।
ଏଇଠି ପ୍ରାୟ ପଡ଼ି ଯାଉଛନ୍ତି।
ଠାକୁର ଦର୍ଶନ କରିବା।
ଆର ହେଉନି। କେତେ ତଳେ ଯାଇକି ପଡିଥିଲା?
ଏଭଳି ଏଇଠାରୁ ବର୍ତ୍ତମାନ ଲୋକମାନେ ଧୁଆ ଧୁଇ ହୋଇ ଦର୍ଶନ ନିମନ୍ତେ ବାହାରିଲେ। ଚାଲନ୍ତୁ ବନ୍ଧୁ, ଆମେ ଧୁଆ ଧୁଇ ହେଇଯିବା।
ଏଇଟା ତାପରେ ତୁ ଧହ ବାହାରେ ବାହାରେ, ଏଇଟା ଧରିତା ଟିକେ।
ଜୟ ହନୁମାନ। ବର୍ତ୍ତମାନ ଏଇଟା ସେଇ ପୀଠ ହେଲା ଦିନଠୁ ଏଇଠି ହନୁମାନ ଆମର ମୂର୍ତ୍ତି ପ୍ରତିଷ୍ଠା ହେଇଥିଲେ, ଏବେ ଭାଙ୍ଗିଗଲେଣି, ପୁଣି ନିର୍ମାଣ କରାଯିବ ମରାମତି। ଏବଂ ପୁନର୍ବାର ଆସିଲା ବେଳକୁ ଆହୁରି ଆଗକୁ ଅଧିକ ଉନ୍ନତିକରଣର କାର୍ଯ୍ୟ ହେବ ବୋଲି ଆଶା ରଖିଛୁ। ଚାଲନ୍ତୁ ବନ୍ଧୁ, ଏପଟେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲାଣି, ଏବେ ବର୍ତ୍ତମାନ ପଢ଼ିବା। ବନ୍ଧୁ, ଏଠି ପୁଣି ବହୁ ଜୋରରେ ସମାଗମ ରହିଛି। ଏଠାରେ ବହୁ ଗାଡ଼ି ଏବଂ ବହୁ ଦର୍ଶକମାନେ ଏଠାକୁ ଆସିଛନ୍ତି। ମୁଁ ଏବେ ବର୍ତ୍ତମାନ ସେଇ ଝିଙ୍କିମିଙ୍କି ପୀଠ, ପ୍ରଭୁ ରାମଚନ୍ଦ୍ରଙ୍କ ପୀଠ ପାଖରେ ଆସିକି ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ଆମର ଗାଡ଼ି, ଏବେ ବର୍ତ୍ତମାନ ଏରା କ'ଣ ଦହି ପାଣି ଦିଆହେଉଛି। ଦହି ପାଣି ପୁଣି ଉପରେ ବି ସପ୍ଲାଇ ଦୁଇଠେଇ ଦୁଇ ଜାଗା, ଏଇଠି ଗୋଟିଏ ଜାଗା ହିଁ ହୁଏ। ସେଇ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାଙ୍କୁ ଏଇଠି ଦେଖାଇବା ପାଇଁ ଏଠାରେ ବନ୍ଧୁ ଆସିକି ପହଞ୍ଚି ଯାଇଛି ସେଇ ପୀଠ ବା ତାଙ୍କ ମନ୍ଦିର ଭିତର। ବନ୍ଧୁ ଦେଖନ୍ତୁ, ଏଭଳି ମୂର୍ତ୍ତି ଆମର ରହିଛି ବା ପୂଜକମାନେ ଏଇଠି ପୂଜା କରିକି ଦେଉଛନ୍ତି, ଯେଉଁମାନେ ଭୋଗ ଆଣିଛନ୍ତି। ଭୋଗ ଲାଗି ଚାଲିଛି ବର୍ତ୍ତମାନ। ବନ୍ଧୁ, କି ସୁନ୍ଦର ଦୃଶ୍ୟ ବନ୍ଧୁ, ସେଇ ଠାକୁରଙ୍କର ଲୀଳା ଖେଳା ରହିଛି ଏଭଳି। ଏଠି ହନୁମାନ ଆମର ଉପସ୍ଥାପିତ ହୋଇଛନ୍ତି, ଦେଖିପାରୁଥିବେ। ଏଠି ଦୀପ ଜଳା ମଧ୍ୟ ଚାଲିଛି, ଦୀପ ଜାଳୁଛନ୍ତି ଆମର ପର୍ଯ୍ୟଟକମାନେ ବା ଆମର ଦର୍ଶକମାନେ ଏଠାରେ ଦୀପ ଜାଳୁଛନ୍ତି। ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଠାରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ଏଠି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଗଲାଣି ବହୁ ସମୟ ଧରି। ଏବେ ଆପଣମାନେ ବନ୍ଧୁ ଦେଖିପାରୁଥିବେ, ଆମର ଆହୁରି ଆଗକୁ ବର୍ତ୍ତମାନ ଚାଲୁ ରହିବ ଏଇଭଳି। 4ଟା 5ଟା ହେଇଯିବ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେଲା ବେଳକୁ। ମୁଁ ତ ମୋର ଦର୍ଶକମାନଙ୍କୁ କହିଥିଲି ବା ମୋର ବନ୍ଧୁମାନଙ୍କୁ କହିଥିଲି ଦେଖାଇବା ପାଇଁ ସେଇ ଯଜ୍ଞ କାର୍ଯ୍ୟ। ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ଦେଖିପାରୁଥିବେ। ଆହୁରି ଆଗକୁ ବନ୍ଧୁ ବଢ଼ିବା, ଚାଲନ୍ତୁ।
ନାନାଳଙ୍କାର ଦୀପ୍ତಂ ମଣ୍ଡଳ ରାମଚନ୍ଦ୍ର, ମଣ୍ଡଳ ରାମଚନ୍ଦ୍ର। ଧ୍ୟାନ ସମର୍ପୟାମି। ରାମ ରାମାୟ ନମଃ ସ୍ୱାହା। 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 ରାମ ରାମାୟ ନମଃ ସ୍ୱାହା।
ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପୀଠ ବା ମଠ ଆମର ରହିଛି। ଏଭଳି ଦର୍ଶକ ଏଠାରେ ବସିଛନ୍ତି ତାଙ୍କ ପାହାଚ ବା ପିଣ୍ଡିରେ।
ମୁଁ କହିଥିଲି ବନ୍ଧୁ, ଆପଣମାନଙ୍କୁ ଠାକୁର ଦର୍ଶନ ବା ଯଜ୍ଞ କାର୍ଯ୍ୟ ଦେଖେଇବି। ଏବେ ବର୍ତ୍ତମାନ ଆନନ୍ଦ ବଜାର ପଟକୁ ଟିକେ ଯିବା, କିଭଳି ଗହଳି ରହିଛି ସେଇ ଦର୍ଶକମାନଙ୍କର ବା ଖାଇବା ଚାଲିଛି ବହୁ ସଂଖ୍ୟାରେ ଦର୍ଶକମାନଙ୍କର। ଚାଲନ୍ତୁ ବନ୍ଧୁ, ଟିକେ ନଜର ପକାଇଦେବା କିଭଳି ବନ୍ଧୁ ରହିଛି। ଦେଖନ୍ତୁ, ଆମର ଆନନ୍ଦ ବଜାର ଭିତର ଖାଇବା ଚାଲିଛି ବହୁ ସମାଗମରେ। ବର୍ତ୍ତମାନ ବହୁତ ଗହଳିପୂର୍ଣ୍ଣ ଏଇ ଆନନ୍ଦ ବଜାର। ଏଭଳି ଖାଇବା ରହିଛି। ନୂଆ ଯେତିକି ବସୁଛନ୍ତି, ପୁରୁଣା ସେତିକି ଉଠୁଛନ୍ତି। ପୁଣି ସେଇଭଳି ବସିବା ଚାଲିଛି ଲୋକମାନଙ୍କର, ପୁଣି ଉଠିବା ଚାଲିଛି। ବହୁତ ଗହଳିପୂର୍ଣ୍ଣ। ଏଇଠୁ ଆମର ଅନ୍ନ, ଡାଲମା, ଖଟା, କ୍ଷୀରି ଏଇଠୁ ଆମର ବଣ୍ଟନ କରାଯାଉଛି। ବାଲ୍ଟିରେ ଏଠି କଟାଯାଉଛି ଏଇ ଟପ୍ରୁ। ତାପରେ ସେପଟେ ବଣ୍ଟନ ପାଇଁ ଦର୍ଶକମାନଙ୍କୁ ଯାଉଛି ବା ଆମର ଯେଉଁମାନେ ଆସିଛନ୍ତି ଇଚ୍ଛୁକ ଠାକୁର ଭକ୍ତ, ଠାକୁର ପ୍ରେମୀ ବୃନ୍ଦ। କି ଗହଳିପୂର୍ଣ୍ଣ ଦେଖନ୍ତୁ ସବୁଆଡ଼। ଆଜି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଝିଙ୍କିମିଙ୍କି ପୀଠ ଦୁଲିକି ଉଠୁଛି। କି ଗହଳି ବା ଦର୍ଶକମାନଙ୍କର। ମୁଁ ମୋର ବନ୍ଧୁମାନଙ୍କୁ କିଛି ରହସ୍ୟ କଥା କହିଥିଲି, ସେଇ ରହସ୍ୟ ଆପଣମାନଙ୍କୁ ଦେଖାଇବାକୁ ବନ୍ଧୁ ଯାଉଛି। ଏ ବର୍ତ୍ତମାନ ବହୁତ ଲୋକ ସେଇ ରହସ୍ୟ ଜାଗା ଦେଖିବା ପାଇଁ ଯାଉଛନ୍ତି। ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ସେଇ ଜାଗା ଉପରକୁ ଯିବା। ଚାଲନ୍ତୁ ବନ୍ଧୁ।
ହ୍ୟାଲୋ।
ଏଇଭଳି ରାସ୍ତା ରହିଛି, ଦେଖନ୍ତୁ କିଭଳି ଏଇ ରାସ୍ତା ଦେଇ ସେଇ ରହସ୍ୟ ପୂର୍ଣ୍ଣ ଜାଗା ଦେଖିବା ପାଇଁ ଯିବା। ସେହି ରହସ୍ୟପୂର୍ଣ୍ଣ ଜାଗା ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଏଇଠି ଆଉ ଅଳ୍ପ କିଛି ଦୂର, ସେଠି ବର୍ତ୍ତମାନ ଦେଖାଗଲାଣି ସେଇ ଗୁମ୍ଫା। ଆମର ବହୁତ ଦର୍ଶକ ଏଠାକୁ ଆସୁଛନ୍ତି ଦେଖିବା ପାଇଁ। ଆହୁରି ଆଗକୁ ରହିଛି। ଏଠି ତ ଏବେ ବର୍ତ୍ତମାନ ଗୁମ୍ଫା ଭାଙ୍ଗିଗଲାଣି, ମୂର୍ତ୍ତି ଭାଙ୍ଗିଗଲାଣି। ଇଏ ରହସ୍ୟ ଜିନିଷ ଆପଣମାନେ ବନ୍ଧୁ ଦେଖିପାରୁଥିବେ। ଏଠାକୁ ଯେଉଁ ଆଗରୁ ଆମର ରାମ, ଲକ୍ଷ୍ମଣ, ସୀତା ଯେଉଁ ବନସ୍ତରେ ବୁଲୁଥିଲେ ବା ଏଠାରେ କୁହନ୍ତି ବହୁ ପୁରୁଣା ଲୋକ ବା ଆମ ପୂର୍ବପୁରୁଷ ଲୋକ କୁହନ୍ତି, ଆମେ ଯାହା ଜାଣୁ, ଏଠାକୁ ରାମ, ଲକ୍ଷ୍ମଣ, ସୀତା ଭ୍ରମଣରେ ଆସିଥିଲେ। ଯେଉଁ ଜଙ୍ଗଲ 14 ବର୍ଷ ବନବାସ ଏଠାକୁ ଆସିଥିଲେ। ଇଏ ତ ଜଙ୍ଗଲ, ଏଇ ଜଙ୍ଗଲରେ ମଧ୍ୟ କିଛି ଖାଇବା ଜିନିଷ ଏମିତିକି ଫଳ ବା ଆମର ରହିଛି। ଏସବୁ ବିଭିନ୍ନ ପ୍ରକାର କୋଳି ବା ଗୋଟେ କିଛି ଅଲଗା ଖାଇବା ଜିନିଷ ଜଙ୍ଗଲରେ ତ ଯାହା ଯାହା ମିଳୁଥିଲା ସେତେବେଳେ ସବୁଟା କହିପାରୁନାହିଁ। କୋଳି ଆମର ଫଳମୂଳ ଯାହା ବି ରହିଥିଲା, ତାକୁ ହିଁ ରାମ, ଲକ୍ଷ୍ମଣ, ସୀତା ସେବନ କରୁଥିଲେ ସେଇ ସମୟରେ। ଏଭଳି ଜଙ୍ଗଲ ଆଜି ମଧ୍ୟ ସେଇ ଜଙ୍ଗଲ ଏଇଭଳି ରହିଛି ବା ଝଲକୁଛି। ଦେଖନ୍ତୁ ବନ୍ଧୁ, ଆହୁରି ବନ୍ଧୁ ଆଗକୁ ଆହୁରି ରହିଛି କିଛି ରହସ୍ୟ ଜିନିଷ ବା ସେଇ ଆମର କ'ଣ ଗୁମ୍ଫା। ଆଗରୁ ତ ଆପଣମାନେ ଏଠାର ଲୋକ ହେଇଥିଲେ ଆପଣମାନେ ଜାଣିଥିବେ, ଏଇ ଆଖପାଖ ବାସିନ୍ଦାର ଲୋକ ହେଇଥିଲେ ଆପଣ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ ମୁଁ ବର୍ତ୍ତମାନ ବା ଦେଖିନାହାନ୍ତି ଦେଖାଇବା ପାଇଁ ଯାଉଛି। ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା। ଏଭଳି ପାହାଡ଼ ଦେଇ ଆମର ଗୋଟିଏ ଗୁମ୍ଫା ରହିଛି, ସେଇ ଗୁମ୍ଫାକୁ ବର୍ତ୍ତମାନ ଦର୍ଶନ ପାଇଁ ଆମେ ଚାଲିଲେ। ସେଠାକୁ ତ ବହୁତ ଦର୍ଶକ ବା ପର୍ଯ୍ୟଟକ ଏଠାକୁ ଆସିଛନ୍ତି। ସେ ଆଗରେ କିଛି ଶବ୍ଦ ଶୁଭା ହେଉଛି, ମଣିଷ ଏଇଠି ଆଗରୁ ବର୍ତ୍ତମାନ ଧାଇଁକି ଆସୁଛନ୍ତି, ଯାଇଥିଲେ ସେଇ ଦର୍ଶନ ନିମନ୍ତେ। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା।
କଥା କହୁଛନ୍ତି।
ଆମେ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛେ। ସେଇ ଆଗରେ ଅଳ୍ପ କିଛି ଦୂର ସେଇ ଗୁମ୍ଫାଟି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି। ସେଇ ଗୁମ୍ଫା ପାଖାପାଖି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଏଠି ବର୍ତ୍ତମାନ ଏଇଟା ବନବାବୁ ଗୁମ୍ଫା ନା କ'ଣ ସେଇଟା କହୁଥିଲେ, ପୂର୍ବପୁରୁଷ ରହିଛି ସେ ଆମର ଏଠି ତା ବନବାବୁ ଗୁମ୍ଫା ଏ ଆମର କହୁଛନ୍ତି ସାର୍। ଦେଖନ୍ତୁ, ଏଇ ଭିତରେ ମୋର ବନ୍ଧୁମାନେ ଦେଖିପାରୁଥିବେ, ଏଇଠି ବନବାବୁ ଗୁମ୍ଫା ଏଇଟା। ସେ ସାର୍ ଆମର କହୁଛନ୍ତି, ଦିଘିରିର ବ୍ୟକ୍ତି। ଆପଣମାନେ ଦେଖିପାରୁଥିବେ, ଗୁମ୍ଫାଟି ଏଇଭଳି ରହିଛି। ଦେଖନ୍ତୁ, ଏଇଭଳି ଭାବରେ ଆଗରୁ କ'ଣ ଏଇଠି ବାଘ ଜଗିଥିଲା, ସେଇ ବନବାବୁ ଏଇଠି ତପସ୍ୟା ନେଉଥିଲେ ବୋଲି ଲୋକ କୁହନ୍ତି। ସେଇ ଇଏରେ ସେଇ ଗୁମ୍ଫାଟା ଆମର ଏଠି ଉପସ୍ଥିତ ହେଇଛି ବା ଆମର ମୂର୍ତ୍ତି ଏଠି ସ୍ଥାପନା ହେଇଥିଲା। ସେ ମୂର୍ତ୍ତି ଏବେ ଭାଙ୍ଗି ଯାଇଛି, ଆଗକୁ ବର୍ତ୍ତମାନ ନିର୍ମାଣ ହେବ ବୋଲି ଶୁଣାଯାଉଛି ସେଇ ଜନ ଲୋକଙ୍କଠୁ। ହ୍ୟାଲୋ, ଏବେ ବର୍ତ୍ତମାନ ଏଠି ଖାଇ ବସିଲୁଣି। ଏଇଟା ଝିଙ୍କିମିଙ୍କି ପୀଠରେ ଗହଳି ଭାଙ୍ଗି ଯାଇଛି। ଏଠି ବର୍ତ୍ତମାନ ଏଠି ଦେଇଦେଲେଣି ଅନ୍ନ, ଡାଲି, ଖଟା, ଶାଗ ତରକାରୀ ଏଭଳି ରହିଛି। ଆସନ୍ତୁ ବନ୍ଧୁ, ଖାଇବେ। ବର୍ତ୍ତମାନ ଆସନ୍ତୁ ବନ୍ଧୁ, ଖାଇବା। ବଢ଼ିଆ ଟେଷ୍ଟ ଅଛି। ଆପଣ ମାନେ ବନ୍ଧୁ ଆସିଲେ ଏଠି ଆନନ୍ଦ ବଜାରରେ ପ୍ରସାଦ ପାଇ ଦେଇକି ଯାଆନ୍ତୁ। ଆପଣମାନେ କହିବେ ଯେ କେମିତି ଗୋଟିଏ ସାର୍ଟ ପିନ୍ଧିଲେ ବା ଗଞ୍ଜି ପିନ୍ଧିଲେ ଏଇଟା କେମିତି ଇଏ ହେଲା। ସେଇଟା ଭିତରେ ଧଳା ଗଞ୍ଜିଟା ଏଠି ରହିଯାଇଛି। ଆଉ ଆମର ଏଇଠି ମାନେ ପାଣି ଥିଲା, ମୁଁ ଖାଲ ଭିତରେ ପଡ଼ିଯାଇଥିଲି, ଏଇଟା ଓଦା ହେଇଯାଇଥିଲା। ସେଇଥିଲାଗି ମୁଁ ଏଇଟା ଗୋଟେ ସାର୍ଟ ଏଇଠୁ ପିନ୍ଧିକି ଆସିଲି। ପୁଣି ଥରେ ଗଲି, ସେଇଠି ଶୁଖି ପାରିନଥିଲା। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ବ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା।